ନୁହେଁ, ଆତ୍ମସନ୍ତୋଷ ପୁରସ୍କାର ସୃଷ୍ଟି କରେ ଓ ସେହିପରି କରାଯାଏ ତାହା ନୁହେଁ। ଏଠି ଶିଶୁର ସର୍ବାଙ୍ଗୀନ ବିକାଶ ନିମନ୍ତେ ବିଭିନ୍ନ ପ୍ରକାର ଅନ୍ତର୍ନିହିତ ଗୁଣର ବିକାଶ କରାଯାଏ। ବର୍ଷର ଶ୍ରେଷ୍ଠତ୍ୱ ଅର୍ଜନ କରିଥିବା ଆମ ବିଦ୍ୟାଳୟର ଶିଶୁ ଭାଇ ଭଉଣୀମାନଙ୍କୁ ପୁରସ୍କୃତ କରିବା ପାଇଁ ମୁଁ ଆମ ବିଦ୍ୟାଳୟର ପୁରସ୍କୃତ କରି ଉତ୍ସାହ କରିବା ଓ ସମସ୍ତଙ୍କୁ ଆଶୀର୍ବାଦ ଢାଳି ଦେବା ନିମନ୍ତେ ମୁଁ ଆମ ବିଦ୍ୟାଳୟରେ ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ ରଖୁଛି। ସମସ୍ତ ଅଭିଭାବକ, ଅଭିଭାବିକା ଭଉଣୀ, ଏଠାରେ ଉପସ୍ଥିତ ସମସ୍ତ ସଜ୍ଜନଙ୍କୁ ଅନୁରୋଧ ରଖୁଛି, କରତାଳି ଦେଇ ସ୍ୱାଗତ କରିବା। ଭଉଣୀ ହରିପ୍ରିୟା ସାହୁ ଭଉଣୀ ତୃତୀୟ ଶ୍ରେଣୀରେ ସର୍ବପ୍ରଥମ ହୋଇଥିଲେ। ସାଇ ସ୍ୱରୂପ ଦାସ ଭାଇ। ଷଷ୍ଠ ଶ୍ରେଣୀରେ ବର୍ତ୍ତମାନ ଆମର ଶ୍ରୁତିକା ଭଉଣୀ ଆସିଛନ୍ତି। ପଞ୍ଚମ ଶ୍ରେଣୀରେ ସର୍ବାଧିକ ମାର୍କ ରଖି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଦଶମ ଶ୍ରେଣୀର ଓମ୍ ପ୍ରୀତି ଜତି ଭାଇ।
ଶ୍ରୀମାନ ଓମପ୍ରୀତ ଜତି। ସ୍ନେହ ଓ ଆଶୀର୍ବାଦ ତୁମକୁ କୁସୁମିତ କରିବ। କୁନି କୁନି କଅଁଳ ପାଦ ଥାପି ଦିନେ ବିଦ୍ୟାଳୟକୁ ତୁମେ ପ୍ରବେଶ କରିଥିଲ। ଅନଭିଜ୍ଞ ଅପରିପକ୍ୱ ସମ୍ଭାର ନେଇ ମନ ନେଇ।
ଗୌରବ ଆଣିଥିବା ତୃତୀୟ ଶ୍ରେଣୀର ଭାଇ ଭଉଣୀ, ତୃତୀୟ ଶ୍ରେଣୀର ସରକାରୀ ବୃତ୍ତି ପାଇଥିବା ଶିଶୁ ଭାଇ ସାଇ ସ୍ୱରୂପ ଦାସ ଓ ଆକାଂକ୍ଷା ପ୍ରିୟଦର୍ଶିନୀ ସାହୁ ଭଉଣୀ, ଦୁଇ ଜଣ ଭାଇ ଭଉଣୀ ଆମ ବିଦ୍ୟାଳୟରେ ସରକାରୀ ବୃତ୍ତି ପାଇ ଆମ ବିଦ୍ୟାଳୟର ନାମକୁ ଗୌରବାନ୍ୱିତ କରିଛନ୍ତି। ସାଇ ସ୍ୱରୂପ ଦାସ ଭାଇ, ଆକାଂକ୍ଷା ପ୍ରିୟଦର୍ଶିନୀ ସାହୁ ଭଉଣୀ।
ହେଲା ତମର? ନା, ଆଗକୁ
ପୁରସ୍କାର ଦେବା ପାଇଁ ଆମ
ସରିଯିବ। ଇଆଡ଼େ। ମାଲ ନାହିଁ, କିଛି ନାହିଁ, କିଛି ନାହିଁ। ଫଟୋ ନିଅ, ଫଟୋ ନଉନ।
ବାର୍ଷିକ ଆମ ବିଦ୍ୟାଳୟ।
ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତାର 30ତମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ଚିତ୍ତରଞ୍ଜନ ତ୍ରିପାଠୀ, ସମ୍ବଲପୁର ଏବଂ ବିପିୟୁଟିର ପୂର୍ବତନ କୁଳ ସଚିବ, ଏବଂ ମୁଖ୍ୟ ବକ୍ତା ଭାବରେ ମାନନୀୟ ପଙ୍କଜ କୁମାର କର, ଶିକ୍ଷା ବିକାଶ ସମିତି ପୂର୍ବ ସମ୍ଭାଗର ସମ୍ପାଦକ ତଥା ବ୍ୟକ୍ତିଗତ ଭାବରେ ବେଗୁନିଆ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନର ମୁଖ୍ୟ ଭାବରେ କାର୍ଯ୍ୟରତ ଅଛନ୍ତି, ଏବଂ ଆମର ସମ୍ମାନିତ ଅତିଥି ଭାବରେ ମାନନୀୟ ସତ୍ୟଜିତ ତ୍ରିପାଠୀ, ଯିଏକି ଜଣେ ସନ୍ଥ ଏବଂ ଚିକିତ୍ସକ, ଜଗନ୍ନାଥ ସଂସ୍କୃତିର ସେ ଅଛନ୍ତି ଜଣେ ଗବେଷକ, ଏବଂ ଆମର ଯେଉଁ ଆପଣଙ୍କର ଟିଭି ଚ୍ୟାନେଲ୍ ଅଛି, ପ୍ରାର୍ଥନା ଚ୍ୟାନେଲ୍, ଓଟିଭି, ଅନ୍ୟାନ୍ୟ ବା ଦୂରଦର୍ଶନରେ ସେ ଜଣେ ରିସୋର୍ସ ପର୍ସନ ଭାବରେ ମଧ୍ୟ କାର୍ଯ୍ୟରତ ଅଛନ୍ତି ଏବଂ ଜଣେ ବିଶିଷ୍ଟ ସମାଜସେବକ। ତ ଶିଶୁ ମନ୍ଦିର ଯେଉଁ ଯୋଜନା ଅଛି, ଏ ଯୋଜନା 1952 ମସିହାରେ ଉତ୍ତରପ୍ରଦେଶରେ ଆରମ୍ଭ ହୋଇଥିଲା। ଏବେ ସାରା ଭାରତବର୍ଷ ତାର କାୟା ବିସ୍ତାର କରିଛି। ଓଡ଼ିଶାରେ ବର୍ତ୍ତମାନ ହଜାରରୁ ଅଧିକ ବିଦ୍ୟାଳୟ କାର୍ଯ୍ୟ ମାନେ କାମ କରୁଛି। ସେଥିରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧର୍ମବିହାର ଅନ୍ୟତମ ଅଛି। ତ ଆମ ସମାଜରେ ଅନେକ ଗୁଡ଼ିଏ ବିଦ୍ୟାଳୟ ଅଛି, କିନ୍ତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏଭଳି ଏକ ଯୋଜନା ଯେଉଁଥିରେ କି ପିଲାମାନଙ୍କୁ ତାଙ୍କ ଶାରୀରିକ, ମାନସିକ, ପ୍ରାଣିକ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ପୂର୍ଣ୍ଣ ବିକଶିତ କରିବା ପାଇଁ ଆମର ପ୍ରୟାସ ରହିଛି। ତ ଆମ ବିଦ୍ୟାଳୟ ଗୁଡ଼ିକ ଆମେ ଆପଣମାନେ ଦେଖୁଥିବେ, ମିଡ଼ିଆରେ ମଧ୍ୟ ବିଗତ 10 ବର୍ଷ 15 ବର୍ଷ ତଳକୁ ଗଲେ ପ୍ରଚାର ହେଉଥିଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରେଜଲ୍ଟ କ'ଣ ରହୁଛି। ଏଠି ସେତେବେଳେ ବି ଆମେ ଟ୍ରେଣ୍ଡ ଶିକ୍ଷକ କେହି ନଥିଲେ, ସମସ୍ତେ ପ୍ଲେନ୍ ବି ଏ ବା ବିଏସ୍ସି। କିନ୍ତୁ କାଳକ୍ରମେ ସରକାରଙ୍କର ଯେଉଁ ଯୋଜନା ଅଛି, ଯୋଜନା ଅଛି, ଆମେ ସମସ୍ତେ ବି ବର୍ତ୍ତମାନ ତାଲିମ ପ୍ରାପ୍ତ ହେଇଗଲେଣି, ମାନେ କାର୍ଯ୍ୟ କରିବା ଭିତରେ।
ଆଉ କିଏ ନାହାନ୍ତି, କାରଣ ସରକାର କହୁଛନ୍ତି ଯେ ତାଲିମ ପ୍ରାପ୍ତ ନହେଲେ ବିଦ୍ୟାଳୟକୁ ସିଓଆର ଦିଆଯିବ ନାହିଁ। କିନ୍ତୁ ସେ ଦୃଷ୍ଟିରୁ ଆମେମାନେ ମଧ୍ୟ ସକ୍ଷମ ହେଲୁଣୁ। ସରକାରଙ୍କ ସଙ୍ଗରେ ମଧ୍ୟ ଆମେ ପୁରା ତାଳ ଦେଇକି ମାନେ ସେ କାର୍ଯ୍ୟକ୍ରମ ଆମେ ଚାଲୁ ରଖିଛୁ ଏବଂ ପ୍ରତ୍ୟେକ ସମୟରେ ଶିଶୁର ସର୍ବାଙ୍ଗୀନ ବିକାଶ କରିବା, ଶିଶୁ ଗୋଟେ ସମର୍ଥ ଛାତ୍ର ଭାବରେ ସମାଜରେ ପ୍ରତିଷ୍ଠା କରିବା ଆମ ଅନୁଷ୍ଠାନର ହେଉଛି ଲକ୍ଷ୍ୟ ରହିଛି। ଏବଂ ଗୁରୁଜୀ ଗୁରୁମାମାନେ ତାଙ୍କର ଆପ୍ରାଣ ଉଦ୍ୟମ କରିଥାନ୍ତି କିଭଳି ଭାବରେ ଆମ ପାଖରେ ଯେତିକି ଦକ୍ଷତା ଅଛି, କେତେ ଅଧିକ ଆମେ ପିଲାମାନଙ୍କୁ ଦେଇପାରିବୁ। ସବୁବେଳେ ଆମ ସମସ୍ତ ଗୁରୁଜୀ ଗୁରୁମା ପ୍ରୟାସ ରହିଥାନ୍ତି। ଏହା ହିଁ ହେଉଛି ଆମର ଲକ୍ଷ୍ୟ। ଅତୀତରେ ଆମେ ଦେଖିଲେ, ଯେତେବେଳେ ବି 2005ରୁ 2009, 2014 ପର୍ଯ୍ୟନ୍ତ ଯେତେବେଳେ 9 ବର୍ଷର ମାନେ ବିଜେଡ଼ି ଏବଂ ବିଜେପି ସରକାର ଥିଲା, ସେତେବେଳେ ବି ବିଧାନସଭାରେ ବି କଥା ଆସୁଥିଲା ଯେ ଏଠି ତ ଆମେ 50,000, 60,000 ଦରମା ଦେଉଛୁ ଯେଉଁଠି ମାନେ ସରକାରୀ ବିଦ୍ୟାଳୟର ଶିକ୍ଷକମାନଙ୍କୁ, ଏଠି ଯେଉଁଠି 5,000, 3,000 ଗୁରୁଜୀ ଗୁରୁମା ଯେଉଁମାନେ କି ଟ୍ରେଣ୍ଡ ନୁହନ୍ତି କି ଅନଟ୍ରେଣ୍ଡ ଏମିତି ଅଛନ୍ତି, ସେମାନେ ଏଭଳି ଭାବରେ ପିଲାମାନଙ୍କୁ ଯେଉଁ ଶିକ୍ଷା ଦେଉଛନ୍ତି, ଯେଉଁ ଫଳାଫଳ ଆଣୁଛନ୍ତି, 100 ଟପର ଭିତରେ ଆମର 60 ଜଣ ଟପର ଆସୁଥିଲେ। ମାନେ ଓଡ଼ିଶାରେ 100 ଟପରରୁ ଆମର 60, ଅର୍ଥାତ ଗଭର୍ଣ୍ଣମେଣ୍ଟ ଭିତରେ 40ଟା ପିଲା ରହୁଥିଲେ। ପୁଣି ସେଇ 40କୁ ଦେଖିଲେ ବି ଆମ ବିଦ୍ୟାଳୟରେ ସେମାନେ ପ୍ରାରମ୍ଭିକ ଶିକ୍ଷା କରୁଥିଲେ, ମାନେ ପଞ୍ଚମ ସପ୍ତମ ଯାଏଁ ପଢ଼ିଥିବେ, ଯାଇକି ସରକାରୀ ସ୍କୁଲରେ ପଢ଼ିଥିବେ, ସେଥିରୁ ମଧ୍ୟ ବାଛିଲେ ଆଉ 15 20 ପଳେଇ ଆସିବେ। ଅର୍ଥାତ ସରକାରୀ ସ୍କୁଲ ଯେଉଁ ଅଛି ଓଡ଼ିଶାରେ, ମାନେ 50,000 କି 60,000 ସ୍କୁଲ ଥିବ, ସେଥିରୁ 20 ଜଣ ବି ଆସୁନଥିଲେ। ତେଣୁ ସରକାର ସେଥିପାଇଁ ଆଗାମୀ ଦିନରେ କ'ଣ କଲେ? ଏସବୁ ଉଠେଇଦେଲେ। ଟପ୍ 10ରେ ରହିବ ନାହିଁ, ଟପ୍ 100ରେ ରହିବ ନାହିଁ, ସବୁ A1 B1 ଯେଉଁ ଆସିଲା, ଗ୍ରେଡେସନ୍ କରିଦିଆହେଲା। ତାପରେ ଯେ ଗ୍ରେଡେସନ୍ ବି ଆମର ବି ଆସୁଛି, ଆମର ପିଲାମାନଙ୍କୁ ହିସାବ କଲେ ବି ଓଡ଼ିଶାରେ ଦେଖାଯାଉଛି ଆମର ସରସ୍ୱତୀ ଶିଶୁ ମନ୍ଦିର ପିଲା ସେଇଥିରେ ଟପ୍ରେ ଥିବେ ର୍ୟାଙ୍କରେ ସବୁ, ମାନେ ଯେଉଁ ଗ୍ରେଡେସନ୍ ବି କରାଯାଇଛି। ଶୈକ୍ଷିକ ବ୍ୟତୀତ ପିଲାମାନଙ୍କର ଶାରୀରିକ ବିକାଶ ଦୃଷ୍ଟିରୁ ପ୍ରତିବର୍ଷ ବାର୍ଷିକ କ୍ରୀଡ଼ା କାର୍ଯ୍ୟକ୍ରମ କରାଯାଏ। ସେମିତି ବିଜ୍ଞାନର ବା ଅଗ୍ରଗତି ଦୃଷ୍ଟିରୁ ବିଜ୍ଞାନ ମେଳା, ତାକୁ ଆମର ଏବେ କରାଯାଇଛି ଜ୍ଞାନ ବିଜ୍ଞାନ ମେଳା, ଅର୍ଥାତ୍ ସେଥିରେ ବିଜ୍ଞାନ ରହିବ, ବିଜ୍ଞାନ ପ୍ରଶ୍ନମଞ୍ଚ ସହିତ ବିଜ୍ଞାନ ପ୍ରକଳ୍ପ, ଗଣିତର ବିକାଶ ଦୃଷ୍ଟିରୁ ଗଣିତ ପ୍ରକଳ୍ପ, ଗଣିତ ପ୍ରଶ୍ନମଞ୍ଚ ଏବଂ ସଂସ୍କୃତିବୋଧ ପରିଯୋଜନା ଗୋଟେ ଅଛି ବା ସଂସ୍କୃତି ମହୋତ୍ସବ ତାକୁ କୁହାଯାଉଛି। ସେଥିରେ ଆମର ସଂସ୍କୃତି ସମ୍ବନ୍ଧୀୟ ସଂସ୍କୃତି ପ୍ରଶ୍ନମଞ୍ଚ, ସେଥିରେ ଚିତ୍ରକଳା, ନୃତ୍ୟ, ସଙ୍ଗୀତ, ଇଭେନ୍ ଅନେକ ମୂର୍ତ୍ତିକଳା ଇତ୍ୟାଦି ବିଷୟକୁ ଯୋଡ଼ି ଦିଆଯାଇଛି। ତ ପିଲାର ଯେକୌଣସି ଯେଉଁ କୁହାହେଉଛି ପିଲାର ସର୍ବାଙ୍ଗୀନ ବିକାଶ, ଅର୍ଥାତ ଯେଉଁ ପିଲା ଯେଉଁ ଦିଗରେ ଥିବ, ତ ପିଲାର ଗୁଣକୁ ଚିହ୍ନିକି ସେ ଦିଗରେ କେମିତି ତାକୁ ବିକଶିତ କରାଯିବ, ତାର ମଧ୍ୟ ଯେଉଁ ନୂଆ ଏଜୁକେସନ୍ ପଲିସି 2020ରେ ଆସିଛି, ତାକୁ ନେଇକି ବର୍ତ୍ତମାନ ବିଦ୍ୟାଭାରତୀ ଗୋଟେ ଉଚ୍ଚ କାର୍ଯ୍ୟ କରୁଛି ବା ପ୍ରମୁଖ ମାନେ ତାର ଦାୟିତ୍ୱ ନେଉଛି। ଏଇ ଏଜୁକେସନ୍ ପଲିସି ଯେଉଁ ସରକାର ବର୍ତ୍ତମାନ ଲାଗୁ କରିବାକୁ ଯାଉଛନ୍ତି, ସେଥିରେ ପିଲାର ସର୍ବାଙ୍ଗ ବିକାଶ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ଯେଉଁ ସରକାର ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଅଛି ଭାରତ ବର୍ଷରେ ଗଲେ, ଆମ କେନ୍ଦ୍ର ସରକାରରେ ମଧ୍ୟ ବିଜେପି ସରକାର ଅଛି, ଓଡ଼ିଶାରେ ମଧ୍ୟ ବିଜେପି ସରକାର ଚଳିତ ଆସିଛନ୍ତି। ତ ଏଥିରେ ଆମକୁ ସିଓଆର କଲେ ଗଭର୍ଣ୍ଣମେଣ୍ଟର ଯାହା ସିଷ୍ଟମ୍ ଅଛି ସେ ଅନୁସାରେ ମିଳିବ ଆମକୁ ନିଶ୍ଚିତ ଭାବରେ। ଆଉ ଏ ସିଓଆର ଏବେ 5 ବର୍ଷିଆ ଦିଆଯାଉଛି। ସେ ଟ୍ରେଣ୍ଡ ଶିକ୍ଷକ ଥିବେ ବା ତାର ଯାହା ଯାହା ସବୁ ପାରାଫର୍ନାଲିଆ ଅଛି, ଆମ ବିଦ୍ୟାଳୟର ସବୁ କଥା ଅଛି। ତ ଆମକୁ 5 ବର୍ଷ ମିଳିଛି, ଏବେ ମଧ୍ୟ ଆମେ ଆପ୍ଲାଏ କରୁଛୁ, ଆଗାମୀ ଦିନରେ ଆମକୁ ମଧ୍ୟ ପରମିସନ୍ ମିଳିବ, ଏଥିରେ ମଧ୍ୟ ସନ୍ଦେହ ନାହିଁ। କିନ୍ତୁ ଆମେ ତ ଅନୁରୋଧ ରଖିବୁ, କିନ୍ତୁ ସରକାର ତ ତାଙ୍କ ନିୟମ ଅନୁସାରେ ଯାହା କରିବେ। କିନ୍ତୁ ଯେହେତୁ ଏଇଟା ଆମର ପବ୍ଲିକ୍ ସ୍କୁଲ ଅଛି, ସରକାରଙ୍କର କ'ଣ ଚିନ୍ତନ ଥିବ, ସରକାର କେତେ ସହଯୋଗ କରିପାରିବେ, ଏ ସରକାର ଚିନ୍ତା କରିପାରିବେ।
ବହି ଫହି ସରକାର ଯୋଗାଉଛନ୍ତି ଠିକ୍ ଠାକ୍?
ସରକାର ବହି ଆମକୁ ଚଳିତ ଶିକ୍ଷାବର୍ଷରେ ଦେଇଛନ୍ତି। ଗତ ଶିକ୍ଷାବର୍ଷରେ କହିଥିଲେ, ତ ଚଳିତ ଶିକ୍ଷାବର୍ଷ ଯେଉଁ ଚାଲିଛି, ଏହି ଶିକ୍ଷାବର୍ଷରେ ଆମକୁ ମାନେ ମୁକ୍ତ ଯେଉଁ ଫ୍ରି ପୁସ୍ତକ ପିଲାମାନଙ୍କୁ ପ୍ରଦାନ କରିଛନ୍ତି।
ଆପଣଙ୍କର ଗୁରୁଜୀ ଗୁରୁମା ଟୋଟାଲ କେତେ ଜଣ ଅଛନ୍ତି? ନନ୍ ଟିଚିଂ ଷ୍ଟାଫ୍ କେତେ ଅଛନ୍ତି? ଛାତ୍ରଛାତ୍ରୀ କେତେ ଅଛନ୍ତି?
ଆମର ପାଖାପାଖି 1000 ଛାତ୍ରଛାତ୍ରୀ ଅଛନ୍ତି ଏବେ। ଗୁରୁଜୀ ଗୁରୁମା 50 ଜଣ ଅଛନ୍ତି, ତାଲିମପ୍ରାପ୍ତ ଗୁରୁଜୀ ଗୁରୁମା ସମସ୍ତେ ପ୍ରଶିକ୍ଷିତ ଅଛନ୍ତି। ଆଉ ଆମର 5 ଜଣ ଆୟା, ମାନେ ସେବକ ସେବିକା ଯେଉଁମାନେ କୁହନ୍ତି ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି, 3 ଜଣ କାର୍ଯ୍ୟାଳୟ ସହାୟିକା ଅଛନ୍ତି ଏବଂ ସିକ୍ୟୁରିଟି ମଧ୍ୟ 2ଟା ସିକ୍ୟୁରିଟି ଆମର କାମ କରୁଛନ୍ତି। ଚାଳକ ବାହନ ଜଣେ ଭାଇ ଅଛନ୍ତି, ଆଉ ଜଣେ ସହଯୋଗୀ ମଧ୍ୟ ଅଛନ୍ତି। ଏଭଳି ଭାବରେ ପାଖାପାଖି 60 ଜଣ କର୍ମଚାରୀ ବର୍ତ୍ତମାନ ଆମ ବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି।
ଆମର ବିଦ୍ୟାଳୟରେ ଯେଉଁ ଶିଶୁ ଭାଇ ଭଉଣୀ ଆମର ବାର୍ଷିକ କ୍ରୀଡ଼ା, ଅନ୍ୟାନ୍ୟ ଯେଉଁ ଧୋତି ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା, ଡିବେଟ୍ କମ୍ପିଟିସନ୍, କୁଇଜ୍ କମ୍ପିଟିସନ୍ ଆଉ ବିଜ୍ଞାନ ମେଳା, ଯେଉଁ ଶିଶୁ ଭାଇ ଭଉଣୀ କୃତକାର୍ଯ୍ୟ ହୋଇଥିଲେ, ସେମାନଙ୍କୁ ଆଜି ମୁଖ୍ୟ ଅତିଥିଙ୍କ ଗହଣରେ ଆଜି ସବୁ ପୁରସ୍କାର ବିତରଣ କରାଗଲା।
ବାସ୍। ଏଇ ଧର୍ମବିହାର ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲରେ ପାଠପଢ଼ା ବ୍ୟତୀତ ଆଉ ସବୁ ଅଦର କାରିକୁଲମ୍ ଆକ୍ଟିଭିଟି କ'ଣ ସବୁ ଟ୍ରେନିଂ ଦିଆଯାଏ?
ଆମ ବିଦ୍ୟାଳୟରେ ଅନ୍ୟ ବିଦ୍ୟାଳୟ ପରି ଯେଉଁ ମାନେ ପାଠ୍ୟପୁସ୍ତକ ସହିତ ଆମର ପିଲାମାନଙ୍କୁ ନୀତି ଶିକ୍ଷା ଦିଆଯାଉଛି, ଆଉ ଆର୍ଟ ଶିଖାଯାଉଛି, ଚିତ୍ରାଙ୍କନ ଶିଖାଯାଉଛି, ଆଉ ଡ୍ୟାନ୍ସ ଟିଚର୍ ଆମର ଅଛନ୍ତି, ପିଲାମାନଙ୍କୁ ଶିଖୁଛନ୍ତି ଡ୍ୟାନ୍ସ।
ଗୀତ
ଗୀତ ବି ଶିଖାଯାଉଛି ପିଲାମାନଙ୍କୁ। ଆମର ପ୍ରତି କାଳାଂଶ ରହିଛି, ଗୀତ କାଳାଂଶ, ଗୀତ ଶିଖାଯାଉଛି।
ଅଧିକାଂଶ ପିଲା ଏଥିପ୍ରତି ଆକୃଷ୍ଟ ହେଉଛନ୍ତି। ଯେଉଁ ପିଲାମାନେ ଆକୃଷ୍ଟ ହେଉନାହାନ୍ତି, ସେମାନଙ୍କୁ ଆମେ ଅଭିଭାବକମାନଙ୍କୁ ବୈଠକ କରିକି ସେମାନଙ୍କୁ ବୁଝାଉଛୁ, ତା'ର ପରିଣାମ କ'ଣ, ଭଲ ସୁପରିଣାମ କ'ଣ, ବୁଝାଉଛୁ, ସେମାନଙ୍କୁ କେମିତି ଆଗ୍ରହ କରାଯାଏ ଚେଷ୍ଟା କରୁ।
ଆପଣ ଫାଷ୍ଟ
ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ସରସ୍ୱତୀ ପୂଜା, ଗଣେଶ ପୂଜା, ଜନ୍ମାଷ୍ଟମୀ, ରକ୍ଷାବନ୍ଧନ,
ଗୁରୁ ଦିବସ, ଶିଶୁ ଦିବସ,
ଗୁରୁ ଦିବସ, ଶିଶୁ ଦିବସ ଇତ୍ୟାଦି।
କାର୍ତ୍ତିକ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ, ବୋଇତ ବନ୍ଦାଣ, ବୋଇତ ବନ୍ଦାଣ, ବୋଇତ ବନ୍ଦାଣ,
ରକ୍ଷାବନ୍ଧନ, ବୋଇତ ବନ୍ଦାଣ
ଇତ୍ୟାଦି କାର୍ଯ୍ୟକ୍ରମ।
ଇତ୍ୟାଦି କାର୍ଯ୍ୟକ୍ରମ। ବାର୍ଷିକ ଉତ୍ସବ ହେଉଛି। ବାର୍ଷିକ ଉତ୍ସବରେ ଆମର ସମାଜକୁ କିଛି ଶିକ୍ଷା ଦେଲା ଭଳିଆ, ଗଛ କାହିଁ ଆମେ ନ କାଟିବା, ସେଇଭଳିଆ ଗୋଟେ ସଚେତନତା କାର୍ଯ୍ୟ ଗଛ କାଟୁରିବା ଉପରେ ହେଇଛି। ବାଜି ରାଉତ, ଆମର ଶହୀଦ ବାଜି ରାଉତ ଉପରେ ଗୋଟେ କାର୍ଯ୍ୟକ୍ରମ ରହିଛି, ଗଳ୍ପ ରହିଛି। ଆଉ ଏମିତି ଅନେକ ପ୍ରକାର ଓଡ଼ିଶୀ ଅଛି, ଆଉ ସମ୍ବଲପୁରୀ ଗୀତ ଅଛି, ଏମିତି ଅନେକ ପ୍ରକାର ଗୀତ ସବୁ ରହିଛି।
Student of the institution, ସର୍ବଗୁଣ ସମ୍ପନ୍ନ ଏକ ବାଳକକୁ, ଦଶମ ଶ୍ରେଣୀର ଭାଇ ଆମେ ତାଙ୍କୁ ମନୋନୀତ କରିଛୁ। ସେ ହେଉଛନ୍ତି ଅଶ୍ମି ରଞ୍ଜନ ବେହେରା। ସେ ମଞ୍ଚକୁ ଆସି ଅତିଥିମାନଙ୍କ ଗହଣରେ ଉପସ୍ଥିତ ରହିବେ ଏବଂ ପୁରସ୍କାର ଗ୍ରହଣ କରିବେ। ମୁଁ ବିଦ୍ୟାଳୟର ଯୁବା ପର୍ଯ୍ୟାୟର ପ୍ରମୁଖ ମାନନୀୟ ଶ୍ରୀଯୁକ୍ତ ସୌଭାଗ୍ୟ ଦିଦିଙ୍କୁ ଅନୁରୋଧ କରିବି, ସେ ତାର ମାନପତ୍ର ପଠନ କରିବେ।
ଗୁରୁଜୀ ଗୁରୁମାଙ୍କର ପ୍ରତ୍ୟେକ କଥାକୁ ଈଶ୍ୱରଙ୍କର ଆଦେଶ ଅନୁଭବ କରି କାର୍ଯ୍ୟରେ ପରିଣତ କରିବା ସହିତ ନୃତ୍ୟ, ସଙ୍ଗୀତ, ଚିତ୍ରକଳା ଓ ନିସ୍ୱାର୍ଥ ସେବାକୁ ତୁମ ଜୀବନର ବ୍ରତ ଭାବେ ଗ୍ରହଣ କରିଛ। ବିଦ୍ୟାଳୟର ସର୍ବଗୁଣ ସମ୍ପନ୍ନ ଛାତ୍ର ହିସାବରେ ସମାଜର ସେବାକୁ ଜୀବନର ବ୍ରତ ଭାବେ ଗ୍ରହଣ କରି ବିଦ୍ୟାଭାରତୀଙ୍କ ଆମର ଲକ୍ଷ୍ୟ ପୂରଣ ହେବା ଦିଗରେ ତୁମେ ବ୍ରତୀ ହୁଅ। ତୁମର ଭବିଷ୍ୟତ ଜୀବନ ସୁଖମୟ ହେଉ, ଅମୃତମୟ ହେଉ। ଆଜିର 30ତମ ବାର୍ଷିକ ଉତ୍ସବ ଅବସରରେ ଜଗତର ନାଥ ଜଗନ୍ନାଥ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ନିକଟରେ ତୁମର ଦୀର୍ଘ ନିରାମୟ ତଥା ସୁଖୋଜ୍ୱଳ ଭବିଷ୍ୟତ ଜୀବନ କାମନା କରୁଅଛୁ। ତୁମେ ସୁସ୍ଥ ଶରୀର ଓ ସୁସ୍ଥ ମନ ନେଇ ସମାଜ ସେବାରେ ଦୀର୍ଘ ଜୀବନ ଅତିବାହିତ କର। ତୁମର ଗୁଣମୁଗ୍ଧ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧର୍ମ ବିହାରର ପରିବାର ବର୍ଗ।
ଆଜି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧର୍ମ ବିହାରର 30ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଅବସରରେ ମଞ୍ଚାସୀନ ଅତିଥିମାନଙ୍କୁ ତଥା ଉପସ୍ଥିତ ସମସ୍ତ ଶୁଭେଚ୍ଛୁମାନଙ୍କୁ ଧନ୍ୟବାଦ ମୁଁ ଅର୍ପଣ କରୁଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ଡକ୍ଟର ଚିତ୍ତରଞ୍ଜନ ତ୍ରିପାଠୀ। ସେ ତାଙ୍କର ବ୍ୟସ୍ତବହୁଳ ଜୀବନ ଭିତରେ ସେ ଆମ ଗହଣରେ ଦୀର୍ଘ ସମୟ ଆସି ଉପସ୍ଥିତ ରହିଛନ୍ତି। ଆମର କୁନି କୁନି କଳିକାମାନଙ୍କୁ ଆଶୀର୍ବଚନ ପ୍ରଦାନ କରିଛନ୍ତି। କିପରି ଏକ ସୁନାଗରିକ ଭାବରେ ପ୍ରତିଷ୍ଠିତ ହେବେ, ସେ ବିଷୟରେ ଅନେକ ତଥ୍ୟ ରଖିଛନ୍ତି। ତେଣୁ ମୁଁ ଆଜ୍ଞାକୁ ଆମ ବିଦ୍ୟାଳୟ ତରଫରୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଏହି ମଞ୍ଚରେ ଉପସ୍ଥିତ ଅଛନ୍ତି ସମ୍ମାନିତ ଅତିଥି ଡକ୍ଟର ସତ୍ୟଜିତ ତ୍ରିପାଠୀ, ଯିଏକି ଜଣେ ସନ୍ଥ ଭାବରେ ଆମର ଏହି ଓଡ଼ିଶାରେ ଚିର ପରିଚିତ। ଆଉ ସେ ତାଙ୍କର ବକ୍ତବ୍ୟ ମାଧ୍ୟମରେ ଅମୃତ ବଚନ ଯେଉଁ କଥା ରଖିଲେ, ତାରି ମାଧ୍ୟମରେ ଏକ ଆଧ୍ୟାତ୍ମିକ ପରିବେଶ ଗଠନ କଲେ। ଆଉ ଆମର ଶିଶୁ ଭାଇ ଭଉଣୀମାନେ କିପରି ଆଧ୍ୟାତ୍ମିକ ଦିଗରେ ନିଜକୁ ନେଇବେ, ଗଢ଼ି ତୋଳିବେ, ସେଇ ବିଷୟରେ ଅନେକ ତଥ୍ୟ ରଖିଥିବାରୁ ଆଉ ଆପଣ ଆମ ଗହଣରେ ଉପସ୍ଥିତ ରହି ଆମମାନଙ୍କୁ ଉତ୍ସାହିତ କରିଥିବାରୁ ମୁଁ ଆଜ୍ଞାଙ୍କୁ ବିଦ୍ୟାଳୟ ତରଫରୁ ଅଶେଷ ଧନ୍ୟବାଦ ଦେଉଛି। କର ମହାଶୟ, ସେ ହେଉଛନ୍ତି ଆମ ପୂର୍ବ ସମ୍ଭାଗ ସମ୍ପାଦକ, ପୂର୍ବ ସମ୍ଭାଗ ଶିକ୍ଷା ବିକାଶ ସମିତି ଓଡ଼ିଶା। ସେ ଆମ ଗହଣରେ ଉପସ୍ଥିତ ହୋଇ ଆମ ଶିକ୍ଷା ବିକାଶ ସମିତି, ଅଖିଳ ଭାରତୀୟ ଶିକ୍ଷା ବିକାଶ ସମିତି ଯୋଜନା ବିଷୟରେ ବହୁତ କଥା ରଖିଲେ। କିପରି ଏକ ସୁସ୍ଥ ସମାଜ ଗଠନ କରିହେବ, ସେ ବିଷୟରେ କିଛି କଥା ରଖି ଆମମାନଙ୍କୁ, ପିଲାମାନଙ୍କୁ, ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି, ଆମ ଗହଣରେ ଉପସ୍ଥିତ ରହିଛନ୍ତି। ତେଣୁ ମୁଁ ଆଜ୍ଞାକୁ ଅଶେଷ ଧନ୍ୟବାଦ ଦେଉଛି। ଶେଷରେ ଧନ୍ୟବାଦ ଦେଉଛି ଆମ ପରିଚାଳନା ପରିଷଦର ସମସ୍ତ ସଦସ୍ୟ, ସଭାପତି, ସମ୍ପାଦକ, ଉପସଭାପତି ସମସ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ବିଦ୍ୟାଳୟ ତରଫରୁ ଅଶେଷ ଧନ୍ୟବାଦ। ଧନ୍ୟବାଦ ଦେଉଛି ଆପଣମାନଙ୍କୁ, ଯେଉଁମାନେ କି ଆମ କାର୍ଯ୍ୟକ୍ରମକୁ ସଫଳ କରାଇବାରେ ସହଯୋଗ କରୁଛନ୍ତି। ଏହି ବିଦ୍ୟାଳୟର ଅଭିଭାବିକା, ଅଭିଭାବକ, ଶୁଭେଚ୍ଛୁ, ମିଡ଼ିଆ ପର୍ସନ, ପୋଲିସ ଭାଇ ଭଉଣୀମାନେ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆଉ ଧନ୍ୟବାଦ ଦେଉଛି ଆମର ଗୁରୁଜୀ ଗୁରୁମା ଆଉ କୁନି କୁନି ଆମର ଶିଶୁ ଭାଇ ଭଉଣୀ, ସେବକ ସେବିକା ତଥା ଅନ୍ୟ ଯେଉଁମାନେ କି ଆମ ଶିଶୁ ମନ୍ଦିର ସହିତ ଓତପ୍ରୋତ ଭାବରେ ଜଡ଼ିତ। ଏତିକି ରଖି ମୋର ଧନ୍ୟବାଦ ପର୍ବକୁ ଏଇଠି ବିରାମ ଦେଉଛି। ଭାରତ ମାତା କି ଜୟ।
ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ ଆମ।